ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଏଇ ଯେଉଁ ଅପଡ଼େଟ୍ଟି ରହିଛି, ସମସ୍ତ ପିଲାମାନଙ୍କ ପାଇଁ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି ରହିଛି ଆମର ସ୍କୁଲ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯିଏ ଥିଲେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଥିଲେ, ତାଙ୍କ ସ୍ଥାନ ଏବେ ପରିବର୍ତ୍ତନ କରାଯାଇଛି। ତାଙ୍କ ସ୍ଥାନରେ ଏବେ ନୂଆ ମନ୍ତ୍ରୀ ଆସିଛନ୍ତି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଜଣେ ନୂଆ ମନ୍ତ୍ରୀ ଆସିଛନ୍ତି। ଆଉ ସ୍କୁଲ ଆଣ୍ଡ ଏଜୁକେସନ୍ ମିନିଷ୍ଟର ବା ଗଣଶିକ୍ଷା ମନ୍ତ୍ରୀ ଯିଏ ଥିଲେ, ତାଙ୍କ ସ୍ଥାନ ବି ପରିବର୍ତ୍ତନ ହୋଇଛନ୍ତି। ଆପଣମାନେ ଜାଣିଥିବେ, କେନ୍ଦ୍ର ମନ୍ତ୍ରିମଣ୍ଡଳ ବି ପରିବର୍ତ୍ତନ ହୋଇଥିଲା। ସେଇଭଳି ଭାବରେ ରାଜ୍ୟ ମନ୍ତ୍ରିମଣ୍ଡଳ ବି ପରିବର୍ତ୍ତନ ହୋଇଛି। ଆସନ୍ତୁ ଆମେ ଦେଖିବା ଆମର ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବେ କିଏ ଅଛନ୍ତି। ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଏବେ ଅଛନ୍ତି ଏସ୍ ଜେ ବିକ୍ରମ କିଶୋରୀ ଅରୁଖ ଅଛନ୍ତି। School and mass education minister ଏବେ ଅଛନ୍ତି। ଦେଖନ୍ତୁ, ତାପରେ ଅଛି ଏସ୍ ଜେ କିଶୋର କୁମାର ମହାନ୍ତି ଅଛନ୍ତି, ଫରେଷ୍ଟ ଏନଭାୟରମେଣ୍ଟାଲ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି। ଏଇ ଦୁଇଟି ସ୍ଥାନ ଏବେ ଦୁଇଟି ମନ୍ତ୍ରୀ ପଦରେ ପରିବର୍ତ୍ତନ ହୋଇଛି। ଏ ଯେଉଁ ପରିବର୍ତ୍ତନ ହୋଇଛି, ଏବେ ଅଫିସିଆଲ ଡିକ୍ଲେୟାର ହୋଇନାହିଁ, କାରଣ ଆଗକୁ ବା ଏବେ ରଥଯାତ୍ରା ଚାଲିଥିବାରୁ ଏହାକୁ ଅଫିସିଆଲ ଡିକ୍ଲେୟାର କରାଯାଏ ନାହିଁ। ବିଶେଷ ସୂତ୍ରରୁ ଆମକୁ ଏ ଅପଡ଼େଟ୍ଟି ମିଳୁଥିଲା, ସେଥିପାଇଁ ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ। ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ଅଫିସିଆଲ ଅପଡ଼େଟ୍ ମିଳିଯିବ ବାହୁଡ଼ା ଯାତ୍ରା ପରେ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।